Good morning Odisha. ଆଜି ଜୁଲାଇ 3 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାରେ ଶୃଙ୍ଖଳିତ ନୀତି, ଦର୍ଶନ ଓ ସୁରକ୍ଷାକୁ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈଠକରେ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ କରିବା ସହ ସମର୍ପଣ ମନୋଭାବ ନେଇ କାମ କରିବାକୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ 2 ଦିନ ରଥ ଟାଣିବାକୁ ନିଷ୍ପତ୍ତି ହୋଇଥିବାରୁ ରଥଯାତ୍ରା ପରଦିନ ଜୁଲାଇ 8 ତାରିଖକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ସରକାର। ମହାପ୍ରଭୁଙ୍କ ଘୋଷଯାତ୍ରା ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ନିଦର୍ଶନୀୟ ହୋଇଥିବାରୁ ସୁଚାରୁ ରୂପେ ସମାପନ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ରଥଯାତ୍ରା ଦିନ ରାଷ୍ଟ୍ରପତି ପୁରୀ ଗସ୍ତରେ ଆସୁଥିବାରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ହାଥରସରେ ବଡ଼ ଅଘଟଣ। ସତ୍ସଙ୍ଗରେ ଦଳାଚକଟା ଯୋଗୁଁ 100ରୁ ଅଧିକ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ଉତ୍ତରପ୍ରଦେଶ ହାଥରସରେ ସତ୍ସଙ୍ଗ କାଳରେ ହୋଇଥିବା ଦଳାଚକଟା ସାରା ଦେଶକୁ ସ୍ତବ୍ଧ କରିଛି। ଦଳାଚକଟା ଯୋଗୁଁ ଏପର୍ଯ୍ୟନ୍ତ 122 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେଲାଣି। ଇତିମଧ୍ୟରେ ଶାନ୍ତିପୂର୍ଣ୍ଣ ଚାଲିଥିବା ସତ୍ସଙ୍ଗର ଅଚାନକ ହୋଇଥିବା ଦଳାଚକଟାର ଅସଲ କାରଣ ମଧ୍ୟ ସାମ୍ନାକୁ ଆସିଛି। ଦଳାଚକଟାର ମୁଖ୍ୟ କାରଣ ହେଉଛି କଥାବାଚକ ଭୋଳା ବାବାଙ୍କ କାରକେଟ୍। ଲୋକେ ଯେତେବେଳେ ସତ୍ସଙ୍ଗ ପରେ ଘରକୁ ଫେରୁଥିଲେ, ସେତେବେଳେ ବାବାଙ୍କ କାରକେଟ୍ ବି ବାହାରିଥିଲା। ବାବାଙ୍କ ଗାଡ଼ି ବାହାରିବା ପାଇଁ ଭିଡ଼ର ଗୋଟିଏ ଅଂଶକୁ ଅଟକାଇ ଦିଆଯାଇଥିଲା। ଏହି ସମୟରେ ଦଳାଚକଟା ହୋଇଥିଲା। ଫଳରେ ଘଟଣାସ୍ଥଳରେ 90 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହାଥରସ ଓ ଏଟାର ବାସିନ୍ଦା ବୋଲି ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି। ଘଟଣାସ୍ଥଳକୁ ଡିଏମ୍ ଆଶିଷ କୁମାର ଓ ଏସ୍ପି ନିପୁଣ ଅଗ୍ରୱାଲ ପହଞ୍ଚିଛନ୍ତି। ମଧ୍ୟାହ୍ନ ପ୍ରାୟ 12:30 ବେଳେ ସତ୍ସଙ୍ଗ ସମାପ୍ତ ହେବାରୁ ଲୋକଙ୍କୁ ଅଟକାଇ ଦିଆଯାଇଥିଲା ଓ ଭୋଳା ବାବାଙ୍କ ପଛ ଦ୍ୱାର ବାଟ ଦେଇ ବାହାର କରାଯାଇଥିଲା। ଏହି ସମୟରେ ଲୋକଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା ଓ ଘଟଣାସ୍ଥଳରେ ଏକ ଗର୍ତ୍ତ ଥିଲା। କିଛି ଲୋକ ଗାତକୁ ଗଳି ପଡ଼ିବା ବେଳେ ଲୋକେ ସେମାନଙ୍କ ଉପରେ ଚଢ଼ି ଯାଇଥିଲେ। ଏଣୁ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ନମ୍ବର 3, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲଙ୍କାକାଣ୍ଡ। ପୋଲିସ ଉପସ୍ଥିତିରେ ବିଜେପି ଓ କଂଗ୍ରେସ କର୍ମୀ ମୁହାଁମୁହିଁ। ରାଜଧାନୀରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲଙ୍କାକାଣ୍ଡ। ପରସ୍ପରକୁ ଢେଲା ପଥର ମାଡ଼ କଲେ ବିଜେପି ଓ କଂଗ୍ରେସ କର୍ମୀ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ। ପ୍ରଥମେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପୋଷ୍ଟରରେ ବିଜେପି ଯୁବମୋର୍ଚ୍ଚା କର୍ମୀ ଗୋବର ମାଡ଼ କଲେ। ପ୍ରତିବାଦରେ ତାତିଲା ଯୁବ ଛାତ୍ର କଂଗ୍ରେସ। ପୋଲିସ ଉପସ୍ଥିତିରେ ଉଭୟ ଦଳର କର୍ମୀ ପରସ୍ପରକୁ ଢେଲା ପଥର ମାଡ଼ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ ଅଛନ୍ତି। ସୋମବାର ସଂସଦରେ ବିଜେପି ଓ ଆରଏସ୍ଏସ୍କୁ ହିନ୍ଦୁ ବିରୋଧୀ କହିବା ପରେ ରାହୁଲଙ୍କ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ ଜାରି କରିଛି ବିଜେପି, ଯାହାର ଝଲକ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦେଖିବାକୁ ମିଳିଛି। ନମ୍ବର 4, କେଜରିୱାଲଙ୍କ ଜାମିନ ଆବେଦନ ଉପରେ ସିବିଆଇକୁ ଜବାବ ମାଗିଲେ ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ସିବିଆଇକୁ ଜବାବ ମାଗିଛନ୍ତି। ସିବିଆଇ ଆଗାମୀ 7 ଦିନ ମଧ୍ୟରେ ତାର ଜବାବ ଦାଖଲ କରିବେ। ଏହାପରେ 2 ଦିନ କେଜରିୱାଲଙ୍କ ତରଫରୁ ତାର ପ୍ରତି ଉତ୍ତର ପ୍ରଦାନ କରାଯିବ। ଏହାର ଗୋଟିଏ ସପ୍ତାହ ଅର୍ଥାତ ଜୁଲାଇ 17 ତାରିଖରେ ହାଇକୋର୍ଟରେ ଏହି ମାମଲାର ଶୁଣାଣି ହେବ। କୋର୍ଟରେ ଆଜି ହୋଇଥିବା ଶୁଣାଣି କ୍ରମରେ କେଜରିୱାଲଙ୍କ ଓକିଲ ଡକ୍ଟର ଅଭିଷେକ ମନୁ ସଂଘଭି ସିବିଆଇର ଗିରଫଦାରୀ ଉପରେ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ କି 2 ବର୍ଷ ପୂର୍ବେ ଦାଖଲ ହୋଇଥିବା ମାମଲାର କେଜରିୱାଲଙ୍କୁ 6 ମାସ ପୂର୍ବରୁ ନୋଟିସ୍ ହୋଇଥିଲା। ଇଡିର ଗିରଫ ଦାବି ପରେ ଜୁନ୍ 23 ତାରିଖରେ ତାଙ୍କୁ ଜେଲ୍ ଭିତରୁ ପୁଣି ଗିରଫ କରାଯାଇଥିଲା, ଯାହାର କୌଣସି ଆବଶ୍ୟକତା ନଥିବା କଂଗ୍ରେସ ସଂଘଭି କୋର୍ଟକୁ କହିଛନ୍ତି। ନମ୍ବର 5, ସଂସଦରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ କାଳରେ ବିରୋଧୀଙ୍କ ହଟ୍ଟଗୋଳ। ସଂସଦରେ ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ କାଳରେ ବିରୋଧୀ ପ୍ରବଳ ହଟ୍ଟଗୋଳ କରିଛନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଚର୍ଚ୍ଚାର ଜବାବ ଦେବାକୁ ପ୍ରଧାନମନ୍ତ୍ରୀ ଉଠି ଛିଡ଼ା ହେବା ମାତ୍ରେ ବିରୋଧୀ ଦଳ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ଏହା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ସଂସଦରେ ତାଙ୍କ ଭାଷଣ ଜାରି ରଖିଥିଲେ। ଗୃହରେ ବିରୋଧୀଙ୍କ ଏଭଳି ବିଶୃଙ୍ଖଳାର ବାଚସ୍ପତି ଓମ୍ ବିର୍ଲା ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଧନ୍ୟବାଦ ପ୍ରସ୍ତାବ ଉପରେ ସଂସଦରେ ନିଜର ଜବାବ ରଖିବାକୁ 4ଟା 15 ମିନିଟରେ ଭାଷଣ ଦେବାକୁ ଆସନରୁ ଉଠିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣ ଆରମ୍ଭ ନ କରୁଣୁ ବିରୋଧୀ ଦଳ ଗୃହରେ ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ଏଥିପାଇଁ ବାଚସ୍ପତି ଓମ୍ ବିର୍ଲା ପ୍ରଥମେ ବିରୋଧୀଙ୍କୁ ନରମ ଗଳାରେ ବୁଝାଇଥିଲେ। ହେଲେ ସେମାନେ ନ ମାନିବାରୁ ବାଚସ୍ପତି ରାଗି ଯାଇଥିଲେ। ଓମ୍ ବିର୍ଲା କହିଥିଲେ ଯେ ଆଦରଣୀୟ ସଦସ୍ୟ, ଏବେ ପ୍ରଧାନମନ୍ତ୍ରୀ କହିବେ। ମୁଁ ମଣିପୁରରେ ଜଣେ ସଦସ୍ୟଙ୍କୁ କହିବାକୁ ସୁଯୋଗ ଦେଇଛି। ତେବେ ବିରୋଧୀଙ୍କ ଏଭଳି ଆଚରଣ ଆଦୌ ଗ୍ରହଣୀୟ ନୁହେଁ ବୋଲି ବାଚସ୍ପତି କହିଥିଲେ। ନମ୍ବର 6, ଭାରତ ପାକିସ୍ତାନ ସମ୍ପର୍କକୁ ନେଇ ମୁହଁ ଖୋଲିଲା ଆମେରିକା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଦୀର୍ଘ ବର୍ଷ ଧରି ବନ୍ଦ ରହିଛି। ଭାରତର ସ୍ପଷ୍ଟ ଆଭିମୁଖ୍ୟ ରହିଛି।
ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦକୁ ନିୟନ୍ତ୍ରଣ ନ କରେ, ସେ ପର୍ଯ୍ୟନ୍ତ କୌଣସି ଆଲୋଚନା ହେବ ନାହିଁ। ଭାରତ ପାକିସ୍ତାନ ସମ୍ପର୍କକୁ ନେଇ ଆମେରିକାର ବିବୃତ୍ତିରେ ପୁଣି ଥରେ ସାମ୍ନାକୁ ଆସିଛି ଆତଙ୍କବାଦକୁ ନେଇ ଆମେରିକା ମଧ୍ୟ ଏକ ବଡ଼ କଥା କହିଛି। ଭାରତ ପାକିସ୍ତାନ ସମ୍ପର୍କ ଉପରେ ଆମେରିକାର ବୈଦେଶିକ ବିଭାଗର ଡେପୁଟି ମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି, ବିଶ୍ୱର ଯେକୌଣସି ଦେଶ ଆତଙ୍କବାଦକୁ ନିନ୍ଦା କରିବେ ବୋଲି ଆମେ ଆଶା କରୁଛୁ। ଆମେ ଯେକୌଣସି ଦେଶକୁ ସ୍ୱାଗତ କରୁଛୁ ଯିଏ ପଡ଼ୋଶୀ ଦେଶ ସହ ଭଲ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି, କିନ୍ତୁ ଆମେ ଆତଙ୍କବାଦକୁ ଘୋର ବିରୋଧ କରୁଛୁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ସୁଧୁରିବ ବୋଲି ବେଦାନ୍ତ ଆଶା ପ୍ରକଟ କରିଛନ୍ତି। ନମ୍ବର 7, ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେବେ ନୂଆ ସରକାର। ଖୁବ୍ ଶୀଘ୍ର 3000କୁ ବଢ଼ିବ ଭତ୍ତା ରାଶି। ରାଜ୍ୟ ସରକାରଙ୍କ ଆଉ ଏକ ଭେଟି। ବିଭିନ୍ନ ବର୍ଗଙ୍କୁ ଦିଆଯାଉଥିବା ଭତ୍ତା ଟଙ୍କାରେ ଖୁବ୍ ଶୀଘ୍ର ବୃଦ୍ଧି କରାଯିବ ବୋଲି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଖବର ଅନୁଯାୟୀ, ଖୁବ୍ ଶୀଘ୍ର ବିଭିନ୍ନ ବର୍ଗଙ୍କୁ ଦିଆଯାଉଥିବା ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି କରାଯିବ। ସେ ନେଇ ପ୍ରସ୍ତୁତି ମଧ୍ୟ ଚାଲିଛି। ଅର୍ଥ ବିଭାଗ ସହ ବିସ୍ତୃତ ଆଲୋଚନା ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ତେବେ କେଉଁ ବର୍ଗର ଲୋକଙ୍କ ଭତ୍ତା ବଢ଼ାଯିବ, ସେ ନେଇ କୌଣସି ସଠିକ୍ ସୂଚନା ମିଳିନାହିଁ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା କିମ୍ବା କଳାକାର ଭତ୍ତା, କେଉଁ ବର୍ଗ ଉପରେ ଗୁରୁତ୍ୱ ଦିଆଯାଇପାରେ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ନମ୍ବର 8, ଛତିଶଗଡ଼ ନାରାୟଣପୁରରେ ସୁରକ୍ଷା ବାହିନୀର ଏନକାଉଣ୍ଟର, 11 ଜଣ ମାଓବାଦୀ ନିହତ। ଛତିଶଗଡ଼ ନାରାୟଣପୁରରୁ ଜିଲ୍ଲାର ମଙ୍ଗଳବାର ବଡ଼ ଧରଣର ମାଓ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଯବାନଙ୍କ ଗୁଳିରେ 11 ଜଣ ମାଓବାଦୀ ପ୍ରାଣ ହରାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗମାଣ୍ଡି ଏବଂ କୁରେୱାଇ ଗ୍ରାମ ଜଙ୍ଗଲ ମଧ୍ୟରେ ସୁରକ୍ଷା ବାହିନୀ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଟଣାରେ 11 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏବେ ମଧ୍ୟ ଏନକାଉଣ୍ଟର ଜାରି ରହିଥିବା ସହ ସମସ୍ତ ଯବାନ ସୁରକ୍ଷିତ ରହିଥିବା ବସ୍ତର ଆଇଜି ସୂଚନା ଦେଇଛନ୍ତି। ନମ୍ବର 9, ମୋଦିଙ୍କୁ ଚିଠି ଲେଖିଲେ ରାହୁଲ ଗାନ୍ଧୀ। ନିଟ୍ ପରୀକ୍ଷା ପ୍ରସଙ୍ଗରେ ଆସନ୍ତାକାଲି ସଂସଦରେ ଚର୍ଚ୍ଚା କରିବାକୁ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସଂସଦରେ ନିଟ୍ ପରୀକ୍ଷା ପେପର ଲିକ୍ ମାମଲାରେ ଚର୍ଚ୍ଚା ପାଇଁ ସେ ଏହି ଚିଠି ସମୟରେ ମାଗିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମର ଉଦ୍ଦେଶ୍ୟ ହେଉଛି 24 ଲକ୍ଷ ନିଟ୍ ପରୀକ୍ଷାର୍ଥୀ ହିତ ପାଇଁ କଥା କହିବେ, ଯେଉଁମାନେ କି ଜବାବର ହକଦାର। ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ଚିଠି ସେୟାର କରି ଲେଖିଛନ୍ତି ଯେ ମୁଁ କାଲି ଅର୍ଥାତ୍ ବୁଧବାର ସଂସଦରେ ନିଟ୍ ଉପରେ ଚର୍ଚ୍ଚା ପାଇଁ ଅନୁରୋଧ କରୁଛି। ନିଟ୍ ଉପରେ ଚର୍ଚ୍ଚା ପାଇଁ ଜୁନ୍ 28 ତାରିଖରେ ସଂସଦର ଉଭୟ ସଦନରେ ବିରୋଧୀଙ୍କ ଅନୁରୋଧକୁ ଅସ୍ୱୀକାର କରିଦିଆଯାଇଥିଲା ବୋଲି ରାହୁଲ କହିଛନ୍ତି। ତେବେ ଆସନ୍ତାକାଲି ଅର୍ଥାତ୍ ବୁଧବାର ଏହି ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ସେ ଅନୁରୋଧ କରିଛନ୍ତି। ନମ୍ବର 10, ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ, ସବୁଜରୁ ହେଲା ଗେରୁଆ। ଢେଙ୍କାନାଳ ବସଷ୍ଟାଣ୍ଡରେ ଥିବା ଲକ୍ଷ୍ମୀ ବସ୍ର ପ୍ରାୟ 28ଟି ବସ୍କୁ ଗେରୁଆ ରଙ୍ଗରେ ପରିବର୍ତ୍ତନ କରାଯାଇଛି। ପୂର୍ବ ସରକାରରେ ଏଗୁଡ଼ିକର ରଙ୍ଗ ସବୁଜ ଥିଲା। ତେବେ ନିର୍ବାଚନରେ ବିଜେଡି ହାରିବା ପରେ ଲକ୍ଷ୍ମୀ ବସ୍ ଗୁଡ଼ିକରୁ ଶଙ୍ଖ ଲୋଗୋ ଥିବା ଷ୍ଟିକରକୁ ହଟାଇ ଦିଆଯାଇଥିଲା। ଆଉ ଏବେ ଏହାକୁ ଗେରୁଆ ରଙ୍ଗରେ ପରିବର୍ତ୍ତନ କରିଦିଆଯାଇଥିବା ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରଙ୍ଗ କିଏ ବଦଳାଇଲା କିମ୍ବା କାହା ନିର୍ଦ୍ଦେଶରେ ବଦଳାଗଲା, ସେ ନେଇ କାହାରି ପାଖରେ ଖବର ନାହିଁ। ଢେଙ୍କାନାଳ ଆରଟିଓ ମଧ୍ୟ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ନମ୍ବର 11, ବସ୍ର ରଙ୍ଗ ବଦଳିବା ପରେ ଏବେ ବଦଳିବ ସ୍କୁଲ ପିଲାଙ୍କ ଡ୍ରେସ୍ କୋଡ଼୍। ବସ୍ର ରଙ୍ଗ ବଦଳିବା ପରେ ଏବେ ସ୍କୁଲ ପିଲାଙ୍କ ସ୍କୁଲ ଡ୍ରେସ୍ କୋଡ଼୍ ବଦଳାଇବା ପାଇଁ ଯୋଜନା କରୁଛନ୍ତି ନୂଆ ସରକାର। ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଥିବା ବେଳେ ଏପର୍ଯ୍ୟନ୍ତ ପିଲାଙ୍କୁ ପୋଷାକ ବଣ୍ଟନ ହୋଇପାରିନି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ପିଲାମାନେ ସ୍କୁଲକୁ ଚିରାଫଟା କପଡ଼ା ଓ ଜୋତା ପିନ୍ଧି ସ୍କୁଲ ଆସୁଛନ୍ତି। କେବଳ ଡ୍ରେସ୍ ନୁହେଁ, ପିଲାଙ୍କୁ ଜୋତା, ମୋଜା, ଟ୍ରାକ୍ ପ୍ୟାଣ୍ଟ, ଟୋପି, I card ମଧ୍ୟ ମିଳେନାହିଁ। ସେପଟେ ରାଜ୍ୟରେ ବନ୍ଦ ହୋଇଥିବା ସ୍କୁଲ ପୁଣି ଖୋଲିବା ପାଇଁ ଯୋଜନା କରୁଛନ୍ତି ସରକାର ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 12, ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନିୟମ ବିଶୋଧନାଗାରକୁ କଳିଙ୍ଗ ପରିବେଶ ଉତ୍କର୍ଷ ପୁରସ୍କାର। ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦନ ବେଦାନ୍ତ ଆଲୁମିନିୟମ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ରେ ଥିବା ଆଲୁମିନା ରିଫାଇନାରୀ ୟୁନିଟ୍ ପାଇଁ ସମ୍ମାନଜନକ କଳିଙ୍ଗ ଶକ୍ତି ଉତ୍କର୍ଷ ପୁରସ୍କାର ଏବଂ କଳିଙ୍ଗ ପରିବେଶ ଉତ୍କର୍ଷ ପୁରସ୍କାର ଜିତିଛି। ଏହି ପୁରସ୍କାର ଗୁଡ଼ିକ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସହାୟତାରେ Institute of Quality and Environment Management ଏବଂ ହାଇଦ୍ରାବାଦର ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ପ୍ରଦାନ କରାଯାଇଥିଲା। ସ୍ମେଲଟର ଗ୍ରେଡ୍ ଆଲୁମିନାର ଭାରତ ପ୍ରମୁଖ ଉତ୍ପାଦ ବେଦାନ୍ତର ଲାଞ୍ଜିଗଡ଼ ୟୁନିଟ୍ 2050 ସୁଦ୍ଧା ନେଟ୍ ଜିରୋ କାର୍ବନ, 2030 ସୁଦ୍ଧା ନେଟ୍ ୱାଟର ପଜିଟିଭ୍, ପ୍ରଭାବଶାଳୀ ବର୍ଜ୍ୟବସ୍ତୁ ପରିଚାଳନା, ଜୈବ ବିବିଧତା ପୁନରୁଦ୍ଧାର ଏବଂ ଶକ୍ତି ଗ୍ରହଣ ଭଳି ବେଦାନ୍ତ ଆଲୁମିନିୟମ ସ୍ଥିରତା ଲକ୍ଷ୍ୟର ଅଂଶ ଭାବରେ ଏକାଧିକ ପଦକ୍ଷେପମାନ ଗ୍ରହଣ କରିଛି।
ନମ୍ବର 13, ଦିଲ୍ଲୀକୁ ପହଞ୍ଚିବା ପରେ ମୌସୁମୀ ଦୁର୍ବଳ, ବର୍ଷା ପୂର୍ବାନୁମାନ ବଦଳାଇଲେ ଆଇଏମ୍ଡି। ରାଜଧାନୀ ଦିଲ୍ଲୀରେ ଗତ 3 ଦିନ ହେଲା ବାଦଲ ଲୋକଙ୍କୁ ନିରାଶ କରୁଛି। ପାଣିପାଗ ବିଭାଗ ମଧ୍ୟମରୁ ଭୀଷଣ ବର୍ଷା ପୂର୍ବାନୁମାନ କରୁଛନ୍ତି। ହେଲେ ଅନେକ ଅଞ୍ଚଳରେ ଏହା ହାଲୁକା ବର୍ଷାରେ ସୀମିତ ରହୁଛି। ଏବେ ପାଣିପାଗ ବିଭାଗ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରୁଛନ୍ତି। ଚଳିତ ବର୍ଷ ଦିଲ୍ଲୀକୁ ମୌସୁମୀର ଧମାକାଦାର ଏଣ୍ଟ୍ରି ହୋଇଥିଲା। ଜୁନ୍ 28 ତାରିଖରେ ବର୍ଷା ଦୀର୍ଘ ବର୍ଷର ରେକର୍ଡ ଭାଙ୍ଗିଥିଲା। ତେବେ ତା ପରଠାରୁ ବର୍ଷା ଗାୟବ ହୋଇଯାଇଛି। ପାଣିପାଗ ବିଭାଗ ଗତ 3 ଦିନ ହେଲା ଭାରତୀୟ ରାଜଧାନୀରେ ମଧ୍ୟମରୁ ଭୀଷଣରୁ ବର୍ଷାର ପୂର୍ବାନୁମାନ କରୁଛନ୍ତି। ହେଲେ ଏହି 3 ଦିନରେ କେବଳ ଝିପିଝିପି ବର୍ଷା ହୋଇଛି। ପାଣିପାଗ ବୈଜ୍ଞାନିକଙ୍କ ଅନୁସାରେ ବର୍ଷା ପାଇଁ ପାଗ ଅନୁକୂଳ ରହିଛି। ହେଲେ ମୌସୁମୀ ରେଖା ନିକଟକୁ ପହଞ୍ଚୁ ନଥିବାରୁ ଭଲ ଗରମ ଭଲ ରକମ ବର୍ଷା ହେଉନାହିଁ। ଏଣୁ ପାଣିପାଗ ବିଭାଗ ତାଙ୍କ ପୂର୍ବାନୁମାନ ବଦଳାଇଛନ୍ତି। ନମ୍ବର 14, ଇସ୍ରୋ ଲେଖିଲା ଆଉ ଏକ ଇତିହାସ। ହେଲୋ ଅର୍ବିଟରରେ ପ୍ରଥମ ରାଉଣ୍ଡ ପୂରଣ କଲା ଆଦିତ୍ୟ L1। ଭାରତର ଅନ୍ତରୀକ୍ଷ ଏଜେନ୍ସି ବା ଇସ୍ରୋ ଆଉ ଏକ ସଫଳତା ହାସଲ କରିଛି। ଦେଶର ପ୍ରଥମ ସୋଲାର ମିଶନ ଆଦିତ୍ୟ L1 ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟ L1 ଲେଗ୍ରାଞ୍ଜିୟନ ବିନ୍ଦୁ ବା ୟେଲୋ ଅର୍ବିଟର ଚାରିପାଖରେ ପ୍ରଥମ ରାଉଣ୍ଡ ପୂରଣ କରିଛି। ଗତ ବର୍ଷ ସେପ୍ଟେମ୍ବର 2 ତାରିଖରେ ଏହାକୁ ଲଞ୍ଚ କରାଯାଇଥିବା ବେଳେ ଚଳିତ ବର୍ଷ ଜାନୁଆରୀ 6 ତାରିଖରେ ଏହାକୁ ହେଲୋ ଅର୍ବିଟରରେ ସ୍ଥାପନ କରାଯାଇଥିଲା। ଏହା ସହିତ ଆଦିତ୍ୟ L1 ଜଟିଳ ପ୍ରକ୍ଷେପ ପଥକୁ ନିରନ୍ତର ରଖିବା କ୍ଷମତାକୁ ସଫଳତାର ସହ ପ୍ରତିପାଦନ କରିଛି। ସୂର୍ଯ୍ୟର ଅଧ୍ୟୟନ କରିବା ପାଇଁ ଡିଜାଇନ୍ ହୋଇଥିବା ଅନ୍ତରୀକ୍ଷ ଯାନ ଆଦିତ୍ୟ L1 ମିଶନକୁ L1 ବିନ୍ଦୁର ଚାରିପାଖରେ ଏକ ଚକ୍କର ପୂରଣ କରିବାରେ ପ୍ରାୟ 178 ଦିନ ସମୟ ଲାଗିଥାଏ। ଇସ୍ରୋ କହିଛି ଯେ ଏହି ସ୍ଥାନରେ ଅନ୍ତରୀକ୍ଷ ଯାନକୁ ବିଭିନ୍ନ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଫଳରେ ଅନ୍ତରୀକ୍ଷ ଯାନ ନିଜ ଲକ୍ଷ୍ୟଭ୍ରଷ୍ଟ ହୋଇଯାଇଥାଏ। ନମ୍ବର 15, ଫେରିବ ଟିମ୍ ଇଣ୍ଡିଆ, ଫେରିବ ବିଶ୍ୱକପ୍ ଟ୍ରଫି। ରୋହିତ ସେନାକୁ ଆଣିବା ପାଇଁ ବିସିସିଆଇର ସ୍ପେଶାଲ ପ୍ଲାନ୍। ବାରବାଡୋସ ବାତ୍ୟାରୁ ବାହାରିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ରେ ଫସି ରହିଥିବା ଚାମ୍ପିୟନ ଦଳକୁ ଭାରତ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭାରତୀୟ କ୍ରିକେଟ ବୋର୍ଡ ଏଥିପାଇଁ ସ୍ୱତନ୍ତ୍ର ପ୍ଲାନ୍ କରୁଛି। ଟିମ୍ ଇଣ୍ଡିଆ ସହ ଭାରତରେ ବିଶ୍ୱକପ୍ ବିଜୟ ସେଲିବ୍ରେସନ ମଧ୍ୟ ଅଟକିଛି। ବିଶ୍ୱକପ୍ ସରିବା ପରେ ୱେଷ୍ଟଇଣ୍ଡିଜ୍ର ବାରବାଡୋସ ଅଞ୍ଚଳରେ ଏକ ବଡ଼ ଧରଣର ବାତ୍ୟା ଯୋଗୁଁ ଫସି ରହିଛନ୍ତି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି। ତେଣୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଦେଶକୁ ଫେରାଇ ଆଣିବା ପାଇଁ ବିସିସିଆଇ ତରଫରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।